ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ 10 ଲକ୍ଷ ମାସ୍କ ଯୋଗାଇ ଦେବ ସ୍ୱାସ୍ଥ୍ୟ ବିଭାଗ। ଫୁଟ୍ ଇନ୍ସପେକ୍ଟର, ମେଡିସିନ ସ୍ପେଶାଲିଷ୍ଟ ସହିତ ଆମ୍ବୁଲାନ୍ସ ସେବା ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ ସଂକ୍ରମିତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବରେ ବେଡ୍ର ବ୍ୟବସ୍ଥା କରାଯାଇଛି। ଥଣ୍ଡା, କାଶ କିମ୍ବା ଜ୍ୱର ହୋଇଥିଲେ ପୁରୀ ରଥଯାତ୍ରାକୁ ନ ଆସିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଁ ପୁରୀରେ ଅଲରେଡ଼ି ରିଭ୍ୟୁ କରିସାରିଛି। ସେଠି ଆମର ସବୁ ବ୍ୟବସ୍ଥା ହେଇସାରିଛି। ଆମେ 10 ଲକ୍ଷରୁ ଉପରେ ମାସ୍କ ଯୋଗାଇ ଦେଉଛୁ। ଆମେ ଫୁଡ୍ ଇନ୍ସପେକ୍ଟର 20-30 ଜଣ ଡିପ୍ଲୟ କରିଛୁ। ପଲମୋନାରୀ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ବ୍ଲଡ଼ ବ୍ୟାଙ୍କ ପାଇଁ ବ୍ଲଡ଼ କରିଛୁ, ଆମ୍ବୁଲାନ୍ସ ରଖାହେଇଛି ଏବଂ ତା ସହିତ ଯାହା ଦରକାର ଏବଂ ତା ସହିତ ଆମର କରୋନା ପାଇଁ 20-30 ବେଡ଼୍ ଆମର ଅଲଗା ରହିଛି ଅକ୍ସିଜେନରେ ଏବଂ ପୁରୀ ବାହାରେ ମଧ୍ୟ ସମ୍ ହସ୍ପିଟାଲରେ ବି ରିଜର୍ଭ କରାଯାଇଛି। ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଥର ରଥଯାତ୍ରାରେ ଡବଲ ଲୋକ ଆସିବେ, କାହିଁକି ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଥର, ବହୁତ ବର୍ଷ ହେଲା ଲୋକେ ଦେଖିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିର୍ଦ୍ଦେଶ ଯେ ଏଥର ମନ ଖୁସିରେ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ମୋର ଦୃଢ଼ ବିଶ୍ୱାସ, ଆମେ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।